ଗଜପତି ମହାରାଜ ମଧ୍ୟ ଇତିମଧ୍ୟରେ ଏକ ବୈଠକ କରିଥିଲେ ସବୁ ଜଗନ୍ନାଥ ସଂସ୍କୃତି ବିଶାରଦମାନଙ୍କୁ ନେଇକରି, ବିଦ୍ୱାନମାନଙ୍କୁ ନେଇକରି। ଅଦିନିଆ ରଥଯାତ୍ରା ସମ୍ପର୍କରେ ଯେଉଁ ଶାସ୍ତ୍ରଗତ ମତ ଅଛି, ତାକୁ ଆମେ ଇସ୍କନ ସଂସ୍ଥାକୁ ଜଣେଇଥିଲୁ ଯେ କୌଣସି ଅତିଥିରେ ବା ତିଥି ବିହୀନ ହିସାବରେ କୌଣସି ଯାତ୍ରା, ଯାନିଯାତ୍ରା ମହାପ୍ରଭୁଙ୍କର କରିପାରିବା କଥା ନୁହଁ। ଏବଂ ଆମ ପାଖରେ ଯାହା ସୂଚନା ଥିଲା, ସେମାନେ ଅକ୍ଟୋବର 2025 ମସିହାରେ ଆମକୁ ଲିଖିତ ଭାବରେ କହିଲେ ଯେ ରଥଯାତ୍ରା ଆମେ ଭାରତବର୍ଷ ଭିତରେ ଗୋଟେ ଦିନରେ କରୁଛୁ ଯେଉଁ ତିଥି ଅନୁସାରେ, ବାହାରେ ଯଦିଓ କରିପାରୁନୁ, କିନ୍ତୁ ସ୍ନାନଯାତ୍ରା ମଧ୍ୟ ଭାରତ ଭିତରେ ଏବଂ ଭାରତବର୍ଷ ବାହାରେ ମଧ୍ୟ ତିଥି ଅନୁସାରେ କରିବୁ। କିନ୍ତୁ ଆମେ ଆମର ପ୍ରମାଣ ଉପଲବ୍ଧ କରେଇଲୁ ଇଣ୍ଟରନେଟ୍ ଜରିଆରେ ଯେ ଅନ୍ତତଃ ପକ୍ଷେ 10ଟି ଜାଗାରେ ସେମାନେ ସ୍ନାନଯାତ୍ରା ମଧ୍ୟ ଅଦିନରେ ବା ଅତିଥିରେ କରିଛନ୍ତି, ଯେଉଁଟାକି ଆମ ପାଇଁ ଗ୍ରହଣଯୋଗ୍ୟ ନୁହଁ। ଆମେ ବିନମ୍ରତାର ସହିତ ତାଙ୍କୁ ଅନୁରୋଧ କରିଛୁ ଯେ ଦୟାକରି ସେଥିରେ କ୍ଷାନ୍ତ ହୁଅନ୍ତୁ, କାରଣ ଏଥିରେ ଜଗନ୍ନାଥ ପ୍ରେମୀଙ୍କ ଭାବାବେଗକୁ କୁଠାରଘାତ ହେଉଛି, ଆଘାତ ହେଉଛି।
ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ସ୍ୱୟଂ ହେଉଛନ୍ତି ସାରା ଜଗତର ମାଲିକ ଏବଂ ତାଙ୍କର ଯାହା ଏଠି ନୀତିକାନ୍ତି କରାଯାଏ ଶାସ୍ତ୍ର ଅନୁମୋଦିତ। ତେଣୁ ସେଇ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ରଥଯାତ୍ରା ହେବାର ନିୟମ। ଯଦି ତା ଦେହରେ କୌଣସି ବ୍ୟତିକ୍ରମ କରି କୌଣସି ଦେଶରେ ହୁଏ କି କୌଣସି ରଜା କି କୌଣସି ଶାସକ କରନ୍ତି, ନିଶ୍ଚିନ୍ତ ସେଇ ଦେଶର ଅମଙ୍ଗଳ ହେବ। ତେଣୁକରି ଆମେ ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ନିବେଦନ କରୁଛୁ, ତେଣୁ ଜଗନ୍ନାଥ ମହାପ୍ରଭୁଙ୍କୁ ସମ୍ମାନ କରନ୍ତୁ ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଶାସ୍ତ୍ରକୁ ସମ୍ମାନ କରନ୍ତୁ।